କାଲି ରଜ ବାବୁ, ଘରକୁ ବିରି ଚାଉଳ ଗଣ୍ଡେ ନେଇଥାନ୍ତି। ବିକଳ ହୋଇ ଡାକୁଥାଏ ଲୋକଟି। ଭିତରୁ ଜବାବ ଆସିଲା, ଯା କାଲିକି ନେବୁ, ବାବୁ ନାହାନ୍ତି। ଦିଅନ୍ତୁ ମା, ପିଲା ଗୁଡ଼ା ମୋର ଅନେଇଥିବେ, ନେଲେ ପିଠା ଖଣ୍ଡେ କରି ତାଙ୍କ ମୁହଁରେ ଦିଅନ୍ତି। ରାଗତମତମ ହୋଇ ସ୍ତ୍ରୀ ଲୋକଟି ଘରୁ ବାହାରି ଆସିଲା। ଏତେ ପାଟିଟେ କଣ କରୁଛୁ? କୋଉ 1000 ନା 2000 ଅଛି ତୋର? ଯାହା କହୁଛୁ ପରା, ବାବୁ ନାହାନ୍ତି। ଦୁଖିଆ ଦିନ ମଜୁରିଆ, ପିଲା ଛୁଆ କରି 5 ପ୍ରାଣୀ କୁଟୁମ୍ବ। ଦୁଃଖ ତା ସାଥିରେ ଯେମିତି ବସା ବାନ୍ଧିଛି। ସ୍ତ୍ରୀଟାକୁ କେଉଁ ବେମାର ହେଇଛି କେଜାଣି, ଏଯାଏଁ ଖଟରୁ ଉଠୁନି। ବଡ଼ ଝିଅ ଦୁଇଟାର ପାଠପଢ଼ାରେ ଡୋରି କେବେଠାରୁ ବନ୍ଦ ହେଲାଣି। ପୁଅଟା ଗାଁ ସ୍କୁଲରୁ ଯାଉଛି, ଦିନେ ମୂଲ ଲାଗିଲେ 2 ଦିନ ବନ୍ଦ। ତଥାପି ଏଣୁ ତେଣୁ ଯୋଗାଡ଼ କରି ଚାଲିଯାଆନ୍ତି। ଦୁଖିଆର ମନ ଆଜି ବହୁତ ଖୁସି। ବାବୁ ଆଜି ଡାକିଛନ୍ତି ତାଙ୍କର ଘର କାମ କରିବାକୁ। ଜବାବ ହୋଇଛି ଦିନକୁ 200 ଟଙ୍କା, ଘରୁ ଖାଇବା ଆଣିବୁ। ହଁ କରିଦେଇଛି ଦୁଖିଆ। ସକାଳୁ ଚୁଡ଼ା ଗଣ୍ଡେ ଧରି ବାହାରି ଯାଇଛି। ଦିନ ସାରା ପରିଶ୍ରମ କରିଛି, ପାଣି ଟୋପେ ବି ଦିଅନ୍ତି ନାହିଁ ବାବୁଆଣୀ। ଦିନର ପରିଶ୍ରମ ପରେ 2 ଦିନର ପାରିଶ୍ରମିକ ପାଇବ ଦୁଖିଆ। ଖୁସିରେ କହିକି ଯାଇଛି, ଆସିଲା ବେଳକୁ ବିରି ଚାଉଳ ନେଇକି ଆସିବି, ଚକୁଳି ପିଠା କରିବୁ। ଗଲାଥର ପିଠା ଖଣ୍ଡେ ହୋଇନଥିଲା ବୋଲି ପିଲାଗୁଡ଼ା କେତେ କାନ୍ଦିଥିଲେ। ହେଲେ ଏଥର ପିଠା କରିବୁ, ସମସ୍ତେ ଏକାଠି ଖାଇବା। ହେଲେ ଏଠି ବାବୁ ବାବୁ ଡାକି ଥଣ୍ଟି ଶୁଖିଗଲାଣି। ହେଲେ ବାବୁ ଘରେ ଥାଇ ବାହାରକୁ ବାହାରୁନାହାନ୍ତି। ଓଲଟା ତାଙ୍କ ସ୍ତ୍ରୀକୁ ପଠାଇ ଦେଉଛନ୍ତି, କହୁଛନ୍ତି ବାବୁ ନାହାନ୍ତି। ସତେ ଯେମିତି ଚକୁଳି ପିଠା ଖଣ୍ଡେର ସ୍ୱପ୍ନ ଦେଖେଇଥିବା ପିଲାଗୁଡ଼ାକୁ ସ୍ୱପ୍ନଟା ଭାଙ୍ଗି ଚୁରମାର ହେବାକୁ ଯାଉଥାଏ। ପାଖ ପଡ଼ୋଶୀ ସ୍ତ୍ରୀ ଲୋକଟିଏ ବାବୁ ବାବୁ ଶବ୍ଦ ଶୁଣି ବାହାରକୁ ଚାଲି ଆସିଲା। ସବୁ ଦେଖିଲା, ସବୁ ଶୁଣିଲା। ମନ ଦୁଃଖରେ ଫେରି ଯାଉଥିବା ଦୁଖିଆକୁ ପଛରୁ ଡାକ ପକାଇଲା। ଦୁଖିଆ ହାତରେ ବିରି 2 ମାଣ, ଚାଉଳ 5 ମାଣ ଦେଇ କହିଲା, ଯାରେ ତୋ ପିଲାମାନେ ଅନେଇଥିବେ। ଦୁଖିଆ କଣ କହିବ କିଛି ବୁଝିପାରୁନଥାଏ। କେବଳ ଆଖିରୁ ଦୁଇ ଧାର ଲୁହ ଗଡ଼େଇ ଚାଲିଥାଏ। ଦୁଃଖୀ ମନରେ ଭଗବାନଙ୍କ ଉଦ୍ଦେଶ୍ୟରେ କହି ଚାଲିଥାଏ, ମା, ଆପଣଙ୍କ ପିଲାମାନଙ୍କୁ ଭଗବାନ କୋଟି ପରମାୟ ଦିଅନ୍ତୁ, କୋଟି ପରମାୟ ଦିଅନ୍ତୁ।